ଡାଇରିଆ ସ୍ଥିତି ଅଣାୟତ୍ତ ହେଉଛି। ଆଉ ଏଭଳି ପରିସ୍ଥିତିରେ ଚିନ୍ତା ବଢ଼ାଇଲାଣି ଅସ୍ୱାସ୍ଥ୍ୟକର ପରିବେଶରେ ହୋଟେଲରେ ଚାଲିଥିବା ରୋଷେଇ। କେଉଁଠି ଗ୍ରାହକଙ୍କୁ ଦିଆଯାଉଛି ବାସି ଖାଦ୍ୟ ତ କେଉଁଠି ଏକ୍ସପାୟରି ସାମଗ୍ରୀରେ ପ୍ରସ୍ତୁତ ହେଉଛି ମୃଦୁ ପାନୀୟ, କେଉଁଠି ରଙ୍ଗ ମିଶା ଖାଦ୍ୟ ତ ପୁଣି କେଉଁଠି ନିମ୍ନମାନର ଖାଦ୍ୟ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ଢେଙ୍କାନାଳର ବିଭିନ୍ନ ହୋଟେଲରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ମ୍ୟୁନିସିପାଲିଟି ପକ୍ଷରୁ ଚଢ଼ାଉ ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ଖାଦ୍ୟ ସୁରକ୍ଷା ଅଧିକାରୀ ସେମାନଙ୍କୁ କଡ଼ା ତାଗିଦ କରିବା ସହ ମୋଟା ଅଙ୍କର ଫାଇନ୍ ସେମାନଙ୍କଠୁ ଆଦାୟ କରିଛନ୍ତି। ଆବଶ୍ୟକ ପଡ଼ିଲେ ହୋଟେଲଗୁଡ଼ିକୁ ସିଲ୍ କରାଯିବ ବୋଲି ଚେତାବନୀ ବି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ଛୋଟ ବଡ଼ ହୋଟେଲ ଉପରେ ଚଢ଼ାଉ କରି ସେମାନଙ୍କଠାରୁ 30,000 ଟଙ୍କା ଫାଇନ୍ ଆଦାୟ କରିଥିବା ଜଣାପଡ଼ିଛି। ପାଣି ପ୍ୟାକେଜିଂ ଫ୍ୟାକ୍ଟ୍ରି ଉପରେ ସିଏମସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ନିମ୍ନମାନର ପିଇବା ପାଣି ପ୍ରସ୍ତୁତ କରୁଥିବା କଟକ ବାଦାମବାଡ଼ି ଶଙ୍କରପୁର ଅଞ୍ଚଳର ଦୁଇଟି ପିଇବା ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି। ବିନା ପ୍ୟୁରିଫାୟରେ ସିଧାସଳଖ ଟ୍ୟାପ୍ରୁ ବୋତଲରେ ପାଣି ଭର୍ତ୍ତି କରି ବିକ୍ରି କରୁଥିଲେ ପ୍ରସ୍ତୁତକାରୀ। ତାଛଡ଼ା ବିଶୁଦ୍ଧ ପାଣି ବିକ୍ରି ପାଇଁ ଲାଇସେନ୍ସ ନାହିଁ। ନିମ୍ନମାନର ପାଣି ପ୍ରସ୍ତୁତ କରୁଥିବାରୁ ଦୁଇଟି ଫ୍ୟାକ୍ଟ୍ରିକୁ ସିଲ୍ କରିଦେଇଛି ଏନଫୋର୍ସମେଣ୍ଟ ଟିମ୍। ବିଭିନ୍ନ ଜିଲ୍ଲା ସହ କଟକରେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ସିଏମସି ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ଗତକାଲି ସହରର ବିଭିନ୍ନ ସ୍ଥାନରେ ଥିବା ହୋଟେଲ ଉପରେ ଚଢ଼ାଉ କରାଯାଇ ତିନିଟି ହୋଟେଲ ସିଲ୍ କରିଥିଲା ସିଏମସିର ସ୍ୱାସ୍ଥ୍ୟ ବିଭାଗ।
ଏଟା ସିଲ୍ କଲୁ, ଏଇଟା ମଧ୍ୟ ସିଲ୍ ହେବାକୁ ଯାଉଛି। ଲାଇସେନ୍ସ ତ ନାହିଁ, 2-3 ବର୍ଷ ହେଲା ଚଲାଉଛି। ତାର ସେ ଆସିଲା ଯିଏ ମାଲିକ ଏବେ କହିଲା ଲାକୁନା ହେଉଛି ନୋ RO system, reverse osmosis ନାହିଁ। ତେଣୁ କେଉଁଠି ଆସିବ ପାଣି? ଶୁଦ୍ଧ ହେବ କେଉଁଠି? ଗୋଟେ ଶୁଦ୍ଧ ପାଣିର ଲକ୍ଷଣ ହେଲା କଲରଲେସ୍, ଓଡରଲେସ୍, ଟେଷ୍ଟଲେସ୍। କଲରଲେସ୍ ଥିବ, ବାସ୍ନା କିଛି ହେଉନଥିବ ଏବଂ ଟେଷ୍ଟଲେସ୍, ପାଟିକି କୌଣସି ଟେଷ୍ଟ ନାହିଁ। ସେଇଟା ହେଲା ଶୁଦ୍ଧ ପାଣି ବା ପୋର୍ଟେବୁଲ୍ ୱାଟର। ନ୍ୟାଚୁରାଲି ପାଣିଟାକୁ ଆମେ ଇନକ୍ଲୁଡ଼ ଏଇଥିପାଇଁ କଲୁ, ଖାଦ୍ୟ ଆଉ ପାଣି ଦ୍ୱାରା ହିଁ ଏଇ ଯେଉଁ ଆମର ରହିଲା ସେଇଟା ହେଉଛି ଇଏ ହେଉଛି ଆମର ବ୍ୟାପୁଛି। ତେଣୁ ଖାଦ୍ୟ ଖାଲି କଲେ ହେବନି, ପାଣି ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ।